ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଯଦି ଦେଖିବା, କାମାକ୍ଷାନଗରର ଗଣପର୍ବ ହେଉଛି ଦଶହରା। ଏଠି ପ୍ରାୟ 18ଟି ମଣ୍ଡପରେ ମା ଦୁର୍ଗାଙ୍କ ସହିତ ବିଭିନ୍ନ ଦେବାଦେବୀ ମଧ୍ୟ ଏଠି ପୂଜା ପାଇଥାନ୍ତି। ତ ଏଠି ବିଶେଷତ୍ୱ ଗୋଟେ ରହିଛି। କାମାକ୍ଷାନଗର ସର୍ବପୁରାତନ ଯୋଉ ବଜାର ଅଛି ମୁଣ୍ଡିଦେଉଳି ମେଢ଼, ଏଠି ସର୍ବପୁରାତନ। ଏଠି ବହୁ ବହୁ ଶହ ଶହ ସଂଖ୍ୟାରେ ମହିଳାମାନେ ସେମାନେ ଅଷ୍ଟମୀ ବ୍ରତ କରିବାକୁ ଆସିଥାନ୍ତି ଏବଂ ସ୍ୱାମୀ ଓ ପୁତ୍ରମାନଙ୍କର ମଙ୍ଗଳ କାମନା କରିବା ପାଇଁ। କିନ୍ତୁ ଆଉ ଗୋଟେ ବିଶେଷତ୍ୱ ରହିଛି ଏଠି, ମାନେ ଯୋଉ ଅଛନ୍ତି ପିଶାଚ ମାନଙ୍କ ପାଇଁ ଚାରି ଦିଗରେ ମଧ୍ୟ ପଣା ହାଣ୍ଡିର ବ୍ୟବସ୍ଥା, ପଣା ହାଣ୍ଡି ଦିଆଯାଏ ପିଶାଚ ମାନଙ୍କ ପାଇଁ। ତ ଏଠି କଣ କଣ ସବୁ ଏଇ ଯୋଉ ପରମ୍ପରା, ଏ ସବୁ ପ୍ରକାର ଟାଇମ କେବେଠାରୁ ଲାଗି ରହିଛି, ଏମିତି ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିରର ମାଙ୍କର ପୂଜକ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ଆଜ୍ଞା, ଯଦି ଦେଖିବା ଏଠି ଯୋଉ କାମାକ୍ଷାନଗର ପୁରାତନ ମେଢ, ଏ ପୁରାତନ ମେଢରେ ଗୋଟେ ବିଶେଷତ୍ୱ ରହିଛି। ଏଠି ପଣା ହାଣ୍ଡି ଦେବା ଏବଂ ଶହ ଶହ ସଂଖ୍ୟାରେ ମହିଳାମାନଙ୍କର ଏଠି ରହି ବ୍ରତ କରନ୍ତି ସ୍ୱାମୀ ଓ ପୁତ୍ରମାନଙ୍କର ମଙ୍ଗଳ କାମନା କରିବା ପାଇଁ। ତ ସେ କ୍ଷେତ୍ରରେ ଏଠି କଣ ରହିଛି ବିଶେଷ?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଣ୍ଡିଦେଉଳି ଦୁର୍ଗା ପୂଜା ପ୍ରତିଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମାଙ୍କର ମହାଷ୍ଟମୀ ବ୍ରତ। ଏ ପବିତ୍ର ମହାଷ୍ଟମୀ ବ୍ରତରେ ଆମର ଇଏ କାମାକ୍ଷାନଗରର ମୁଣ୍ଡିଦେଉଳି 1956 ମସିହା ଠାରୁ ଦୁର୍ଗା ପୂଜା ଆରମ୍ଭ ହୋଇଛି। କାମାକ୍ଷାନଗରର ଗଣପର୍ବ ଦୁର୍ଗା ପୂଜାର ଏନ୍ତୁଡ଼ିଶାଳ ହେଲା ମୁଣ୍ଡିଦେଉଳି। ଆଜି ଯୋଉ ବୀରାଷ୍ଟମୀ ବା ଫଳତୁଆ ଅଷ୍ଟମୀ, ବିଭିନ୍ନ ମାନସିକ ଧାରୀମାନେ ନିଜର ମନସ୍କାମନା ପରିପୂର୍ଣ୍ଣ ପାଇଁ ମାଙ୍କ ପାଖରେ ଏଇ ଅଷ୍ଟମୀ ବ୍ରତ କରିଥାନ୍ତି। ତାପରେ ମୁଣ୍ଡିଦେଉଳି ଦୁର୍ଗା ପୂଜା ପ୍ରତିଷ୍ଠାନର ବିଶେଷତ୍ୱ ହେଲା, ଆମର ଏଇଠି ପଣାହାଣ୍ଡି ସମର୍ପଣ କରାଯାଏ। ଯେହେତୁ ଜୟଦୁର୍ଗାଙ୍କର ମନ୍ଦିରରେ ମାଙ୍କର ପୂଜା କରାଯାଏ, ସେ ଜୟଦୁର୍ଗାଙ୍କର ଆବରଣରେ ଯୋଉ ଚାମୁଣ୍ଡା ଶକ୍ତି ମାନେ ଥାଆନ୍ତି, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଚଣ୍ଡୀ, ଚାମୁଣ୍ଡା, ସମସ୍ତଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଗୋଟେ ଚାରି ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚତୁର୍ଦିଗରେ ପଣାହାଣ୍ଡି ସମର୍ପଣ କରାଯାଏ। ମହାମାରୀ, ହଇଜା, ବିଭିନ୍ନ ପ୍ରକାର ମହାମାରୀରୁ ରକ୍ଷା କରିବା ପାଇଁ ଦେଶକୁ, ଗ୍ରାମକୁ ବା ଆମର ଅଞ୍ଚଳକୁ ଏ ପଣାହାଣ୍ଡି ସମର୍ପଣ କରାଯାଏ, ଯାହା କାମାକ୍ଷାନଗରର ଏକ ନିଆରା ପରମ୍ପରା। ଏବଂ ଏଇଠାରେ ବ୍ରତ ରଖିଲେ ନିଜର ସମସ୍ତ ମାନସିକ ମା ପରିପୂର୍ଣ୍ଣ କରିଥାନ୍ତି ବୋଲି ଏକ ଆଶା ଓ ବିଶ୍ୱାସ ଥାଏ ମଧ୍ୟ।
ଏ ଯେମିତି ପୂଜକ ମହାଶୟ କହୁଥିଲେ, ଏଠି ଯୋଉ ପଣାହାଣ୍ଡି ଅଛି, ପଣାହାଣ୍ଡି ଗୋଟେ ବିଶେଷତ୍ୱ ରହିଛି ଏବଂ ସେଥିପାଇଁ ଆଉ ଜଣେ ଆମ ସହିତ ଭକ୍ତ ଅଛନ୍ତି। ଆଜ୍ଞା, ଆପଣ ଦେଖିବେ ଯଦି କାମାକ୍ଷାନଗର ଯୋଉ 18ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗାଙ୍କ ସହିତ ବିଭିନ୍ନ ଦେବାଦେବୀ, ତ ଯଦି ଦେଖିବା ଏଇ ମନ୍ଦିର ଯୋଉ ମେଢ ଅଛି ମୁଣ୍ଡିଦେଉଳି ମେଢ, ଏହାର ବିଶେଷତ୍ୱ କଣ ରହିଛି?
ଜୟ ମା ଦୁର୍ଗା। କାମାକ୍ଷାନଗର ମୁଣ୍ଡିଦେଉଳି ମେଢ ସର୍ବପୁରାତନ ମେଢ। ଏଠି 1952 ମସିହାରୁ ପ୍ରାୟ ପୂଜା ଆରମ୍ଭ ହୋଇଛି। କାମାକ୍ଷାନଗର ପ୍ରଥମେ ମଢି ଥିଲା। ମଢି ଅଞ୍ଚଳରେ ଯେତେବେଳେ ବାଡ଼ି ବା ହଇଜା ଲାଗିଥିଲା, ସେଠୁ ରକ୍ଷା ପାଇବା ପାଇଁ ଡାଳ ସାମୁଣ୍ଡିଆ କରି ମାଙ୍କ ଫଟୋ ରଖି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ 1956 ମସିହାରୁ ଏଠାରେ ମାଙ୍କ ମୂର୍ତ୍ତି ପୂଜା ପାଉଛି। ଏଠି ସ୍ୱତନ୍ତ୍ର ପୂଜା ହୋଇଥାଏ। ତେଣୁ ଏଠି ବହୁତ ଗହଳି ହୋଇଥାଏ। ଆଜି ଅଷ୍ଟମୀ ପାଇଁ ଶତାଧିକ ମହିଳାଙ୍କର ଏଠି ଭିଡ଼ ଜମିଛି।
କହୁଥିଲେ, ପ୍ରଥମେ ବର୍ତ୍ତମାନ ଯୁଗ ବଦଳିବା ସହିତ ମାଙ୍କର ପୂଜା ବିଧି ମଧ୍ୟ ବଦଳି ଯାଇଛି। ଏବଂ ଆଉ ଗୋଟେ କଥା ଦେଖିବା, ପୂର୍ବରୁ ଡାଳ ଛାମୁଣ୍ଡିଆ ମାଧ୍ୟମରେ ବର୍ତ୍ତମାନ ମାଙ୍କୁ ପୂଜା କରାଇକିରି ତାଙ୍କର ଆରାଧନା କରାଯାଉଥିଲା। ତ ଏବେ ତାହା ପରିବର୍ତ୍ତନ ହେଇଛି ଏବଂ ଲାଇଟ୍ ଟେଣ୍ଟର ଯୁଗ ହେଇ ଆସିଛି, ଡାଳ ଛାମୁଣ୍ଡିଆ ଯୁଗ ବଦଳିଛି। ତ ଆମ ସହିତ ଆର କିଛି ବ୍ରତଧାରୀ ଅଛନ୍ତି, ବ୍ରତଧାରୀଙ୍କ ସିଧାସଳଖ କଥା ହେବା, କାହିଁକି ସେ ଯୋଉ ବ୍ରତ କାହିଁକି କରିଛନ୍ତି ନା ଆପଣ ଆଜି ଅଷ୍ଟମୀ ବ୍ରତ କରୁଛନ୍ତି, ତାର ମାହାତ୍ମ୍ୟ କଣ ଅଛି? ଅଷ୍ଟମୀ ବ୍ରତ କାହିଁକି କରୁଛନ୍ତି?
ଦୁର୍ଗାଷ୍ଟମୀ କହନ୍ତି ମା ଦୁର୍ଗାଙ୍କର ଗୋଟେ ପବିତ୍ର, ମାନେ ସ୍ୱାମୀ, ପରିବାର, ପିଲାମାନଙ୍କ ପାଇଁ ଏଇ ଜିନିଷ କରାଯାଏ। ସବୁ ପ୍ରକାର ସଙ୍କଟରୁ ରକ୍ଷା କରନ୍ତି ମା। ସେଇ ବିଶ୍ୱାସ ନେଇକି ଆମେ ଏଇ ବ୍ରତ କରୁଛୁ। ଅତୁଟ ବିଶ୍ୱାସ ଅଛି ମା ଦୁର୍ଗାଙ୍କ ଉପରେ।
ଆପଣ କେତେ ବର୍ଷ ଧରି ଏ ମହାଅଷ୍ଟମୀ ବ୍ରତ କଲେଣି?
ମୁଁ ଏଇ ବ୍ରତ 2003 ମସିହାରୁ କଲି।
ଆପଣ ଯୋଉ ବ୍ରତ କରୁଛନ୍ତି, ବ୍ରତରେ ଆପଣଙ୍କର ମନସ୍କାମନା କେତେ ଦୂର?
ସତ କହିବାକୁ ଗଲେ ବହୁତ ଜିନିଷ ମୋର ପୂରଣ ହେଇଛି। ବହୁତ ସଙ୍କଟରୁ ବି ମା ମୋତେ ଉଦ୍ଧାର କରିଛନ୍ତି, ମୋ ପିଲାମାନଙ୍କୁ, ମୋ ବାପାଙ୍କୁ, ମୋ ଭାଇମାନଙ୍କ କଥା କହିବି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଦେହ ଖରାପ ଥିଲେ ମଧ୍ୟ ମୁଁ ମାଆଙ୍କ ବ୍ରତ କରିଆସୁଛି।
ଯେମିତି ବିଶ୍ୱାସ ମିଳେ ହରି ଦର୍ଶେ କହୁଥିଲେ, ସେମିତି ମାଙ୍କର ଦର୍ଶନ, ମାଙ୍କର ବ୍ରତ କରି ସେମାନେ ଆଜି ନିଜେ ତାଙ୍କର ବ୍ରତ ମନସ୍କାମନା ପୂର୍ଣ୍ଣ ହେଇଛି। ଆମ ଆଉ ଜଣେ ଭକ୍ତ ଅଛନ୍ତି। ଆଚ୍ଛା, ଆଜି ବ୍ରତ ଦୁର୍ଗାଷ୍ଟମୀ, କାହିଁକି କରୁଛ? କୋଉ ପୂଜା କରେ?
ମାଙ୍କର ଆଶୀର୍ବାଦ ପାଇବା ପାଇଁ।
କଣ ମନୋକାମନା, କଣ କଣ ମାନସିକ ରହିଛି?
ସେମିତି କିଛି ମାନସିକ ନାହିଁ, ହେଲେ ବି କରୁଛୁ।
ଏ ଯେମିତି କହିଲେ, ସେମାନଙ୍କର ମାନସିକ କିଛି ନଥିଲେ ସୁଦ୍ଧା କିନ୍ତୁ ମାଙ୍କର ପୂଜାକୁ ସେମାନେ ନିଷ୍ଠାର ସହ ସେମାନେ ପାଳନ କରୁଛନ୍ତି। ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭକ୍ତ, ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ଦେଖୁଛନ୍ତି ଗହଳି ମଧ୍ୟ, ଲୋକଙ୍କର ଗହଳି ମଧ୍ୟ ବଢି ଚାଲିଛି ଏବଂ ଏଠି ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ହାତରେ ଭୋଗ ଏବଂ ବ୍ରତ ଧରି ସେମାନେ ମାଙ୍କ ପୂଜାରେ କରିବା ପାଇଁ ବ୍ୟସ୍ତ ମଧ୍ୟ ରହିଛନ୍ତି। ଆମେ ସିଧା ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆଜି ଆପଣ ବ୍ରତ କରିଛନ୍ତି, କଣ ଲକ୍ଷ୍ୟ ରଖି ବ୍ରତ କେତେ ବର୍ଷ ଧରି କରୁଛନ୍ତି, ଏହାର ଉଦ୍ଦେଶ୍ୟ?
ମୁଁ ସେମିତି କିଛି ନୁହଁ, ଠାକୁର ଯେହେତୁ ପୂଜା କରୁଛନ୍ତି ସେଥିପାଇଁ ମୁଁ ପୂଜା କରୁଛି। ଆଉ ମୁଁ 2 ବର୍ଷ ଧରିକି ହେଲାଣି ପୂଜା କରୁଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କାମାକ୍ଷାନଗରରେ ଗୋଟେ ଉତ୍ସବ ହଉଛି, ଯାହାକି ବହୁତ ସାରା ଭିଡ଼ ବି ଲାଗୁଛି, ଆଉ ତା ସହିତ ମାଙ୍କ ଦର୍ଶନ କରିବାକୁ ବହୁତ ଆନନ୍ଦ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି ବ୍ରତ କରିବା ପାଇଁ, କୋଉ ଜାଗାରୁ ଅଛନ୍ତି, ଆଉ ପୂଜା କାମାକ୍ଷାନଗର ପୂଜାର ମାନେ କେମିତି ସ୍ଥିତି କଣ, ଲୋକଙ୍କର ଏଠି କେମିତି କଣ ସମାଗମ ହୁଏ?
ଘର ମୋର ପରଜଙ୍ଗ ବ୍ଲକ ବସୁଇ, ଆଉ ମୁଁ କାମାକ୍ଷାନଗର ଅଛି ମୋ ମାମୁଁ ଘର। ଏଠି ମୁଁ ବହୁତ ଟାଇମ୍ ରୁହେ, ତ ସେଥିପାଇଁ ଆସିଛି ଯେହେତୁ ପୂଜା ହଉଛି ଠାକୁରଙ୍କ ପାଖରେ।
ଯେମିତି କହୁଥିଲେ, ବହୁ ମାନେ ବିଭିନ୍ନ ଦୂର ଦୂରାନ୍ତରୁ ମାଙ୍କର ବ୍ରତ କରିବା ପାଇଁ ଏଇ ମନ୍ଦିରରେ, ଏଇ ମା ମଣ୍ଡପରେ ମଧ୍ୟ ମହିଳାମାନଙ୍କର ଗହଳି ହୋଇଥାଏ। ଏବଂ ଯଦି ଦେଖିବା ଦଶହରାର କିପରି ଶାନ୍ତି ଶୃଙ୍ଖଳାରେ ଦଶହରା ଲୋକ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଏଠି ଦେଖିବା, ପୁଲିସ ପ୍ରଶାସନ ହଉ କିମ୍ବା ବଣିକ ସଂଘ ହଉ, ସମସ୍ତଙ୍କ ତରଫରୁ ଶାନ୍ତି ଶୃଙ୍ଖଳାରେ କିପରି ସାଧାରଣ ଲୋକ, ଭକ୍ତମାନେ ମାଙ୍କ ଦର୍ଶନ କରିବେ ଏବଂ ଦଶହରାର ଉପଭୋଗ କରିବେ, ସେଥିପାଇଁ ସମସ୍ତେ ମଧ୍ୟ ସଜାଗ ହୋଇ ଅଛନ୍ତି। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁ, ଲକ୍ଷେଶ୍ୱର ନ୍ୟୁଜ୍।